ନମସ୍କାର, ଶିକ୍ଷା କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ନୂଆ ଆଣିନି। ସବୁବେଳେ କ'ଣ ଖାଲି ନୂଆ ନୂଆ ନେଇକି ଆସିଥିବି ନା, କେତେବେଳେ କିଛି ଖାଲି ହାତରେ ବି ଆସିବାକୁ ଦିଅନ୍ତୁ। ଆଚ୍ଛା, ତ ଆଜି ସମସ୍ତେ ଆପଣ ଭିଡ଼ିଓ ଦେଖିଥିବେ, ସମସ୍ତେ ଭିଡ଼ିଓ ବନାଉଛନ୍ତି କ'ଣ ନା ସାବିତ୍ରୀ ଉପରେ, ଯେ ସାବିତ୍ରୀ ବ୍ରତ ଏଇଥିପାଇଁ ସମସ୍ତେ କରୁଛନ୍ତି ଯେ ସ୍ତ୍ରୀମାନଙ୍କୁ ହେଉଛି ନୂଆ ଶାଢ଼ୀ ଦରକାର, ଚୁଡ଼ି ଦରକାର ଆଉ ଫଳମୂଳ ଦରକାର, ଏଇଥିପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ନା, ମୋର କହିବା କଥା, ସାବିତ୍ରୀ ବ୍ରତର ଯେଉଁ ଫଳମୂଳ, ଚୁଡ଼ି, ଶାଢ଼ୀ ଯାହା ବି କିଛି ଆସେ, ଯେଉଁ ସ୍ତ୍ରୀମାନେ ସବୁ ଶାଢ଼ୀ ପିନ୍ଧିକି ସ୍ୱାମୀମାନଙ୍କୁ ସେଦିନ ପୂଜା କରନ୍ତି, ଯେଉଁ ସ୍ୱାମୀମାନଙ୍କୁ ଗୋଟେ କିଙ୍ଗ ଭଳିଆ ସ୍ପେଶାଲ୍ ଫିଲ୍ କରନ୍ତି, ଆପଣମାନେ କ'ଣ ସତରେ ଖୁସି ହୁଅନ୍ତିନି? ସତ କହିବେ, ବିଲକୁଲ ମିଛ କଥା କହିବେନି। ଆଚ୍ଛା, ଆଉ ଯେଉଁ ରାତିରେ ଯେଉଁ ସ୍ତ୍ରୀମାନେ ସବୁ ଫଳ ପକେଇକି ଶାଗୁ ଚକୁଟା ଯେଉଁ କରନ୍ତି, ଟିକେ ଆପଣ ଖାଆନ୍ତି କି ନାହିଁ କହିବେ, ସତ କଥା କହିବେ ହେଲା। ଆଉ ସେଇଦିନ ଯେଉଁ ଆପଣମାନେ କୁହନ୍ତି ଯେ ସ୍ତ୍ରୀମାନେ ଖାଲି ଆମମାନଙ୍କୁ ଲୁଟିବା ପାଇଁ ଆସୁଛନ୍ତି। ଆଚ୍ଛା, ସ୍ତ୍ରୀର ଯେଉଁ ସାବିତ୍ରୀ ଭାର ଆସେ, ସେଇଟା ତ ଆମର ଓଡ଼ିଆ ଟ୍ରାଡ଼ିସନ୍ ହିସାବରେ ଆସେ ହେଉଛି ବାପ ଘରୁ। ତ ବାଇଚାନ୍ସ ବହୁତ ଲୋକମାନଙ୍କର ଯେଉଁମାନେ ବାପ ଘରୁ ଆସେନି, ତାଙ୍କ ସ୍ୱାମୀମାନେ ଦିଅନ୍ତି, ଠିକ୍ ଅଛି। ଆଉ ହେଉଛି କ'ଣ ନା ସାବିତ୍ରୀ ବ୍ରତରେ ଦେଖନ୍ତୁ, ସାବିତ୍ରୀ କେତେ ଇଣ୍ଟେଲିଜେଣ୍ଟ ଥିଲେ। ସାବିତ୍ରୀ ଜାଣିଥିଲେ ଯେ ତାଙ୍କ ସ୍ୱାମୀ ଗୋଟେ ବର୍ଷ ଭିତରେ ମରିଯିବେ। ତାପରେ ବି ସେ ସାବିତ୍ରୀ ସତ୍ୟବାନଙ୍କୁ ବାହା ହେଇଥିଲେ। ବାହା ହେଇକି ସେତେବେଳେ ତ କ୍ୟାଲେଣ୍ଡର ନଥିଲା। ଆପଣ ଯଦି ସେ ସାବିତ୍ରୀ ଫିଲ୍ମ ଦେଖିଥିବେ, ସେଥିରେ ଜାଣିଥିବେ ସେ ସାବିତ୍ରୀ ଗୋଟେ କାନ୍ଥରେ ଏମିତି ଏମିତି ଗାର ପକାଉଥିବେ। ଗାର ପକେଇକି ସାବିତ୍ରୀ ଜାଣିଥିଲେ ଯେ କେବେ ହେଉଛି 365 ଡେଜ୍ ହେବ, ଯଦି ଦେବେ ତାଙ୍କ ସ୍ୱାମୀ ମରିବେ। ସେତେବେଳେ ତ ଯେଉଁ ସତ୍ୟବାନ ସିଏ ହେଉଛି ଯାଇଥିଲେ, ସେ ଗୋଟେ ଗଛ ଡାଳରେ ବସିକି ବଣକୁ ଯାଇଥିଲେ। ବଣରେ ବସିକି ଗଛ ଡାଳରେ ଯେଉଁ ଡାଳ କାଟୁଥିଲେ, ସେ ଡାଳ ଉପରୁ ତାଙ୍କ ମୁଣ୍ଡ ଚକ୍କର କାଟିଲା। ଆଉ ଯାହା ଆମେ ଫିଲ୍ମରେ ଦେଖିଛି ସେଇ ହିସାବରେ କହୁଛି ଯେ ସେ ତାପରେ ମୁଣ୍ଡଟାକୁ ଘୁରେଇ ଦେଲେ, ତଳେ ପଡ଼ିଗଲେ। ତାପରେ ଯମ ଆସିଲା ତାଙ୍କୁ ନେବା ପାଇଁ। ତ ଆଜିକାଲି ସ୍ୱାମୀମାନେ ତ ଆଉ ସେଇ ବଣକୁ ଯାଉନାହାନ୍ତି, ସେମାନେ ଯାଉଛନ୍ତି ଅଫିସ୍। ସେତେବେଳେ ସାବିତ୍ରୀ କେତେ ଇଣ୍ଟେଲିଜେଣ୍ଟ ଥିଲେ ଯେ ଏମିତି ତିନିଟା ବର ମାଗିଲେ ଯମକୁ, ଯମ ବାଧ୍ୟ ହେଇକି ତାଙ୍କ ସ୍ୱାମୀକୁ ଫେରେଇ ଦେଲେ। ଠିକ୍ ଅଛି। ତ ନାରୀର ଶକ୍ତି ଆଉ ନାରୀର ଇଏଟା, ସେଇଠି ସାବିତ୍ରୀ ବ୍ରତ ଏଇଥିପାଇଁ ବି ଗୋଟେ କରାହେଇଛି ଯେ ନାରୀର ଜଣେ ସତୀ ନାରୀର ତା ଭିତରେ ବହୁତ ଶକ୍ତି ଥାଏ, ସେ ଯମଙ୍କ ପାଖରୁ ବି ତା ନିଜ ସ୍ୱାମୀକୁ ଫେରାଇ ଆଣିବା ଭିତରେ କେପାସିଟି ରଖିଥାଏ। ତ ଆଜିକାଲି ଯେଉଁ ନାରୀମାନେ ଅଛନ୍ତି, ସେମାନଙ୍କ ଭିତରେ ବି ବହୁତ ଜଣ ସାବିତ୍ରୀ ଅଛନ୍ତି, ଯେଉଁମାନଙ୍କର ନାଁ ହିଷ୍ଟ୍ରିରେ ନାହିଁ। ବହୁତ ଜଣ ଆପଣ ଦେଖିଥିବେ, ଯଦି କେବେ କେଉଁ ଭିଡ଼ିଓ କେଉଁ ଇଏରେ ରିଏଲରେ ବି ଦେଖିଥିବେ ଯେ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସ୍ୱାମୀର କୌଣସି ଆକ୍ସିଡେଣ୍ଟ ପରେ ମାନେ କିଛି ଡିଜାବିଲିଟି ହେଇଛି, ତାପରେ ବି ସିଏ ହେଉଛି ତା ସ୍ୱାମୀ, ତା ସ୍ତ୍ରୀ ତା ପାଇଁ ସବୁକିଛି କରୁଛି। ତ ନାରୀ ସବୁବେଳେ ମହାନ। ଆଉ ହେଉଛି ଯେଉଁ ସାବିତ୍ରୀ ବ୍ରତ ଦିନ ସମସ୍ତେ କୁହନ୍ତି ଯେ, ଆଚ୍ଛା, ସତ୍ୟବାନମାନଙ୍କୁ ମୋର କହିବାର କଥା ଯେ ସବୁ ସତ୍ୟବାନମାନଙ୍କୁ ଯଦି ସାବିତ୍ରୀ ବ୍ରତ ଭଳିଆ ତୁମକୁ ନୂଆ ନୂଆ ଡ୍ରେସ୍ ଦିଆଯିବ, ଫଳମୂଳ ସବୁ ଦିଆଯିବ, ତୁମେ ଖାଲି ଗୋଟେ ଦିନ ସ୍ୱାମୀମାନଙ୍କ ସ୍ତ୍ରୀମାନଙ୍କ ଲାଗି ହେଉଛି ତୁମେ ଉପବାସ ରଖିବ, ତୁମେମାନେ କ'ଣ ଉପବାସ ରଖିପାରିବ? କୋଉ ଗୋଟେ ସତ୍ୟବାନ ରାଜି ହେବନି, ବିଲକୁଲ ତ ସେ ରାଜି ହେବେନି। ଆଉ ଗୋଟେ ଦିନ ଆହୁରି ସାବିତ୍ରୀ ବ୍ରତ ଦିନ ଉଲ୍ଟା କୁହନ୍ତୁ, ସବୁ ସାବିତ୍ରୀ ମାନେ ହେଉଛି ରୋଷେଇ କରି ଖାଇବାକୁ ଦିଅନ୍ତି। ଖାଇବାକୁ ଦେଇକି ତାପରେ ହେଉଛୁ ତାପରେ ଉପାସ ବ୍ରତ ଯାହା କରିବା କଥା। ଖାଲି କ'ଣ ସାବିତ୍ରୀ ବ୍ରତ କରନ୍ତି? ସାବିତ୍ରୀ ବ୍ରତ ବଡ଼ ଅନୁଗୁଟି କମେଣ୍ଟ ଆସୁଛି ଯେ ସାବିତ୍ରୀ ବ୍ରତର କ'ଣ ନା ଶାଢ଼ୀ ପିନ୍ଧିଲ, ଏଟା କଲ, ସେଟା କଲ, ଫଟୋ ଦେଲ, ଷ୍ଟାଟସ୍ ଦେଲ, ଇଏ କଲ, ସେ କଲ। ହଁ ହେଲା, ତାଙ୍କର ଗୋଟେ ମନ ହେଲା, ତାଙ୍କର ଫଟୋ ଉଠେଇଲେ, ଖୁସି ହେଲେ, ତାଙ୍କର ଷ୍ଟାଟସ୍ ଦେଇକି ତାଙ୍କ ସାଙ୍ଗମାନଙ୍କୁ ଦେଇକି ଗୋଟେ ଖୁସି ହେଲେ। ହେଲେ ତ ଆଉ କ'ଣ ହେଇଗଲା ସେଠୁ? କିଛି ଅସୁବିଧା ହେଲେ? କିଛି ଅସୁବିଧା ହେଲେ ଗୋଟେ ଲୋକମାନେ ଯଦି ତମକୁ ଗୋଟେ ଭଲ ଭଲ କମେଣ୍ଟ ଦେଲେ, ଟିକେ ମନଟା ଟିକେ ଗାଦୁଲ ଗାଦୁଲ ହେଇଯିବ। ଆଉ ସାବିତ୍ରୀ ବ୍ରତରେ ତ ଆମେମାନେ ଫଟୋ ଦେଖି ଖୁସି ହେଉଛେ, ଆପଣମାନେ ବି ଆମମାନଙ୍କ ଫଟୋ ଦେଖି ଖୁସି ହୁଅନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ବିଲକୁଲ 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 ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣଙ୍କ ସପୋର୍ଟ ଆଉ ବ୍ଲେସିଂ ମୋତେ ସବୁବେଳେ ଦେଉଥିବେ। Thank you. ଛୋଟିଆ ରେସିପି ଦେଇଛି, ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଭଲ ଲାଗେ ନିଜ ଘରେ ବନେଇକି ଖାଇବେ। ଯଦି ମନ ନହେଲା, ନିଜ ସାଇଡ଼୍ ଘରେ ଯିଏ ଭାଉଜ ଥିବ ତାକୁ କହିବେ ଟିକେ ବନେଇକି ଦେବେ, ଆଉ ଆପଣ ଖାଇକି ଏନ୍ଜୟ କରିବେ। ଆଉ ହଉ, ଠିକ୍ ଅଛି, ମୁଁ ରହୁଛି। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାଏ। ଦଲିଆ ଖିଚୁଡ଼ି ପାଇଁ ଆମକୁ ଅଧା ଗିନା ଦଲିଆ, ଅଧା ଗିନା ମୁଗ ଡାଲି ଦରକାର। ପରିବାରେ ଆମକୁ ଦରକାର ବିନ୍ସ, ଟମାଟୋ, ଗାଜର, ବ୍ରୋକଲି, ବନ୍ଧାକୋବି।
ଆମକୁ ଦୁଇଟି ଟମାଟୋକୁ ପ୍ୟୁରି ବନେଇବାର ଅଛି। ମସଲାରେ ଦରକାର ଜିରା, ଗୁଜୁରାତିର ଗୁଣ୍ଡ, ଡାଲଚିନି, ତେଜପତ୍ର, କଞ୍ଚା ଲଙ୍କା, ଅଦା କୋରା। ପ୍ରଥମେ ମୁଁ କଡ଼େଇ ବସେଇ ନେଲି। ସେଥିରେ ଦଲିଆ ଆଉ ମୁଗ ଡାଲିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ମୁଁ ଭାଜିବି। ଆପଣ ଭାଜି ସାରିଲା ପରେ ଦଲିଆ ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇ ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ସେଥିରେ ମୁଁ 3 ସ୍ପୁନ୍ ଗୁଆ ଘିଅ ନେଇଛି ଆଉ ସେଥିରେ ମୁଁ ଜିରା, ଡାଲଚିନି, ତେଜପତ୍ର, ଅଦା କୋରା, କଞ୍ଚା ଲଙ୍କା ସବୁ ଛୁଙ୍କରେ ଦେଇଦେବି। ଛୁଙ୍କ ଭଲ ଭାବରେ ଚଡ଼କି ଗଲା ପରେ ତାପରେ ଆମେ ସବୁ ପରିବାକୁ ଦେଇଦେବା ଆଉ ପରିବାକୁ ଭଲ ଭାବରେ ଭାଜି ନେବା। ସେଥିରେ ଲୁଣ, ହଳଦୀ ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ଏବେ ଦେଖନ୍ତୁ, ମୋର ପରିବା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଦୁଇଟି ଟମାଟୋ ଯେଉଁ ରଖିଥିଲି, ତା'ର ପ୍ୟୁରି ବନେଇ ନେଇଛି। ଏବେ ସେଥିରେ ମୁଁ ସେଇ ଟମାଟୋ ପ୍ୟୁରି ଦେଇ ଭଲ ଭାବରେ ପରିବାକୁ ଆଉ ଥରେ କଷି ନେବି। ପରିବା ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ମୁଗ ଡାଲି ଆଉ ଦଲିଆ ଦେଇ ଆଉ ତାକୁ 5-10 ମିନିଟ୍ ପାଇଁ କଷିବା। ଏବେ ଦେଖନ୍ତୁ, ମୁଁ ଲୁଣ ଲଗେଇ ନଥିଲି। ଏବେ ମୁଁ ସେଥିରେ 1 ସ୍ପୁନ୍ ଅଧା ଲୁଣ ଆଉ 1 ସ୍ପୁନ୍ ହଳଦୀ ଦେଇଦେଲି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଛି ଅଧିକା ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ମୋର ପରିବା ଭଲ ଭାବରେ ଏବେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଦଲିଆ ଆଉ ମୁଗ ଡାଲିକୁ ଦେଇ ଆଉ ଟିକେ ପରିବା ସାଙ୍ଗରେ ଦଲିଆ ମୁଗ ଡାଲିକୁ ଭଲ ଭାବରେ କଷିଦେବି। ଏବେ ଦେଖନ୍ତୁ, ମୋର ଦଲିଆ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ 2 ଗିନା ପାଣି ଦେବି। ଆପଣ ମନେ ରଖିବେ, ପାଣି ଆଉ ଦଲିଆର ପରିମାଣ ସବୁବେଳେ ସମାନ ରଖିବେ ଖିଚୁଡ଼ିଟିକୁ ଝୁରଝୁରା ବନେଇବା ପାଇଁ। ଆପଣ ଯଦି ଆଉ ଟିକେ ପାଣିଆ ଖିଚୁଡ଼ି ଚାହାନ୍ତି, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇକି ପାଣିଆ ପାଣିଆ ଖିଚୁଡ଼ି ଆପଣ ବନେଇ ପାରିବେ। ବାକି ଆମକୁ ଟିକେ ଝୁରଝୁରିଆ ଖିଚୁଡ଼ି ପସନ୍ଦ, ସେଥିପାଇଁ ମୁଁ ପାଣି ସବୁବେଳେ ପରିମାଣ ସାଙ୍ଗରେ ସମାନ ରଖିକି ଦେଇଥାଏ। ଏବେ ଏଥିରେ ମୁଁ ଆଉ ଟିକେ ମିଠା ପାଇଁ ଚିନି ବା ଗୁଡ଼ ଦେଇପାରିବେ ଆପଣ, ଆଉ ସେଥିରେ ଆପଣ ଇଲାଇଚିର ଗୁଣ୍ଡ ଦେଇପାରିବେ ତା'ର ବାସ୍ନା ଓ ଫ୍ଲେଭର୍ ପାଇଁ। ଏବେ ମୁଁ ପ୍ରେସର୍ କୁକର୍ର ଲିଡ଼୍ ଲଗାଇଦେବି ଆଉ ସେଥିରେ ଦୁଇଟା ସିଟି ଲଗାଇବି। ଦୁଇଟା ସିଟି ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ତାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଦେବେ। ତାପରେ ଆପଣ ତାକୁ ସର୍ଭିଂ ବାଉଲରେ କାଢ଼ିକି ସର୍ଭ କରିବେ। ଦଲିଆ ଖିଚୁଡ଼ି ଗୋଟେ ବହୁତ ହେଲ୍ଦି ରେସିପି। ଆମ ସମସ୍ତଙ୍କ ପାଇଁ ଦଲିଆ ବହୁତ ହି ପୁଷ୍ଟିକର, କାରଣ ଏଥିରେ ବହୁତ ଭେଜିଟେବୁଲ୍ସ ପଡ଼ିଛି। ଆପଣ ସମସ୍ତେ ଦଲିଆ ଖିଚୁଡ଼ି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। Thank you.